ଯଦି ଗୋଟେ MLA MPର ଯଦି ଏତେ ଦରମା ହେଇପାରୁଛି, ଏମାନେ ଯଦି 100ଟା ଲୋକଙ୍କର ଯଦି ଏତେ କାମ କରିପାରୁଛନ୍ତି, 100ଟା ପିଲାକୁ ଖାଇବା ଦେଉଛନ୍ତି, ତାହେଲେ ତାଙ୍କ ପାଇଁ କାହିଁ ଆଜି 1400 ଟଙ୍କା ହେବ? ଦିନକୁ 50 ଟଙ୍କା ମଜୁରୀ ହିସାବରେ ବି ତାଙ୍କୁ ହେଉନି।
ଠାକୁରମୁଣ୍ଡା 23 ବାର ବିଭିନ୍ନ ଦାବି ପୂରଣ ଦାବିରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକଙ୍କୁ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ଠାକୁରମୁଣ୍ଡା ଶାଖା ପକ୍ଷରୁ ଶୁକ୍ରବାର ଅପରାହ୍ନ ପ୍ରାୟ 2ଟା ସମୟରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ପାଚିକା ସହାୟକଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ସର୍ବନିମ୍ନ 24,000 ଟଙ୍କା ମାସିକ ବେତନ, ବର୍ଷକୁ 2 ଖଣ୍ଡ ଶାଢ଼ୀ ପ୍ରଦାନ କରିବା, ବିଗତ 28 ମାସର ବାକେୟା ଦରମା ତୁରନ୍ତ ପ୍ରଦାନ କରିବା, ମଧ୍ୟାହ୍ନ ଭୋଜନକୁ ଘରୋଇକରଣ ବନ୍ଦ କରିବା, ଅବସରକାଳୀନ ସମୟସୀମା 65 ବର୍ଷକୁ ବୃଦ୍ଧି କରିବା, ଅବସର ପରେ ଏକକାଳୀନ 2 ଲକ୍ଷ ପ୍ରଦାନ କରିବା ଆଦି ଦାବି ଅନ୍ତର୍ଭୁକ୍ତ।
ଆପଣଙ୍କର ପରିଚୟ?
ସୁମିତ୍ରା ବେହେରା। ମୋ ନାଁ ସୁମିତ୍ରା ବେହେରା।
ମୁଁ ସ୍କୁଲରେ ଜଣେ ପାଚିକା ପିଲା।
ମୁଁ ସ୍କୁଲର ଜଣେ ପ୍ରାଚିକା।
ଆଉ କ'ଣ ହେଲା, ଆଜି ଆପଣ ଆସିକି ଏଠି ଏକତ୍ରିତ ହେଇଛନ୍ତି?
କ'ଣ ଆମ ଦାବି ପୂରଣ ଏପର୍ଯ୍ୟନ୍ତ ଯାଇ ସରକାର ପୂରଣ କଲେ ନାହିଁ, ଯେଉଁଥିପାଇଁ ଆମେ ହେଉଛି କି ସେଇ ରାଜରାସ୍ତାକୁ ଓହ୍ଲାଉଛୁ। ଯେଉଁ କଥା ଆମେ କହିନୁ, ସେ କଥା ଆମ କଥା ଶୁଣୁନାହାନ୍ତି।
ଏଇଟା ଦେଖି ପଢ଼ିକିରି କୁହ।
ଆପଣ ଏଇନା କେତେ ଟଙ୍କା ଦରମା ପାଉଛନ୍ତି?
1400 ଟଙ୍କା।
ଆଉ ବର୍ଷକୁ ଶାଢ଼ୀ?
ଶାଢ଼ୀ ବି ହେଉଛି କି ବର୍ଷକୁ ଶାଢ଼ୀ ଦେବୁ କହିଲେ ଦେଲେ ନାହିଁ।
ଗୋଟେ ନି ଦେଲେ।
ଗୋଟେ ନି ଦେଲେ, ଆଉ ଦେଲେ ନାହିଁ।
ଆଉ ବର୍ତ୍ତମାନ ତାହେଲେ କ'ଣ କାର୍ଯ୍ୟକ୍ରମ ସବୁ କରିବେ ଆପଣ?
ଆମର ଦରମା, ସର୍ବନିମ୍ନ ଦରମା।
ଆମର ଦରମା ହଁ, ସବୁ ଆମ ଦରମା ଯେମିତି ହେଉଛି
ଦରମା ସରକାରୀର
ସରକାର ହେଉଛି କି ସବୁ
ସରକାର ମାନ୍ୟତା କହ।
ସରକାର ମାନ୍ୟତା ଆମେ ହେଉଛି ସବୁ ଏପର୍ଯ୍ୟନ୍ତ ଯାଇ ପାଇପାରୁନାହିଁ। ଯେଉଁଟା ଆମର ପାଇବା ହକ୍ ଆମେ ପାଇପାରୁନାହିଁ। 1400 ଟଙ୍କାରେ ଆମେ ହେଉଛି କି ସବୁ ଖଟୁଛୁ। ଆଜି ଯାଇ ହେଉଛି କି ସରକାର ଆମ କଥା କିଛି ବୁଝିଲା ନାହିଁ।
ସେଥିପାଇଁ ରାଜରାସ୍ତାକୁ ଓହ୍ଲାଉଛୁ ଆସନ୍ତା 26 ତାରିଖରେ।
ଯେଉଁଥିପାଇଁ ଆଉ 26 ତାରିଖ ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଆମର ହେଉଛି ସେ ଦାବି ପୂରଣ ହଉ, ଯେଉଁଥିକି ଆଉ ହେଉଛି ଆମର ଖଟୁଛୁ। ଆମେ ସକାଳେ 10ଟାରେ ଯାଉଛୁ, ଆସୁଛୁ 2ଟା ବେଳେ। କ'ଣ ପାଇଁ ସରକାର ଆମକୁ ଦରମା ଦେବ ନାହିଁ? ଆମେ ଏତେ ହେଉଛି କି ଛୁଆମାନଙ୍କୁ ରୋଷେଇ କରିକି ଦେଉଛୁ। ସରକାର ହେଉଛି କି MLA MP ମାନଙ୍କୁ ଏତେ ଏତେ ଦରମା ଦେଉଛି, ଆମକୁ କ'ଣ ପାଇଁ ଦେବନି? ଆମେ କ'ଣ କାମ କରୁନେ?
ହଉ, ଧନ୍ୟବାଦ। ଆପଣଙ୍କର ପରିଚୟ?
ମୋ ନାଁ କ୍ଷୀରମଣି ମହାନ୍ତ, ଠାକୁରମୁଣ୍ଡା ବ୍ଲକ ସେକ୍ରେଟାରୀ ପାଚିକା ସଂଘ ଏବଂ ରାଜ୍ୟ ସେକ୍ରେଟାରୀ ପାଚିକା ସଂଘର ଏବଂ CITUର ଷ୍ଟେଟ୍ କମିଟି ମେମ୍ବର।
ଆଉ କ'ଣ ହେଲା ଆଜି ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ସବୁ ପାଚିକାମାନଙ୍କୁ ନେଇକି ଆଜି ଆନ୍ଦୋଳନରେ ବାହାରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ଆମେ ଆସନ୍ତା 26 ତାରିଖରୁ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଉଛୁ ଅନିର୍ଦ୍ଦିଷ୍ଟ କାଳ ଧାରଣା ପାଇଁ। ଆମର ଦାବି ହେଉଛି, ଆମେ 28 ମାସର ହାଇକୋର୍ଟ କରିଥିବା ସତ୍ତ୍ୱେ 2018 ମସିହାରେ ଆମେ ହାଇକୋର୍ଟ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କାହିଁକି ଆମର ସେ ପ୍ରାପ୍ୟ ଦେଲେ ନାହିଁ ଏବଂ ଆମର ପ୍ରୋଭିଡେଣ୍ଟ ଫଣ୍ଡ ବୀମା ଲାଗୁ କଲେ ନାହିଁ। ବର୍ଷକୁ ଗୋଟେ ଥର ଶାଢ଼ୀ ଦେଇକି ଆମକୁ ଆଉ ବନ୍ଦ କରିଦେଲେ, ଆଉ ଦେଲେ ନାହିଁ। ଆମର 2019 ମସିହା 18 ମସିହାରେ ଆମକୁ 2000 ଦେବେ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାକୁ କାଟିକି ସେମାନେ 1400 ଟଙ୍କା ଏପର୍ଯ୍ୟନ୍ତ ଆମ ପାଚିକାମାନଙ୍କୁ ଦେଉଛନ୍ତି ସେଇ ବାବଦକୁ। ଏବଂ ଯଦି ଗୋଟେ MLA MPର ଯଦି ଏତେ ଦରମା ହେଇପାରୁଛି, ଏମାନେ ଯଦି 100ଟା ଲୋକଙ୍କର ଯଦି ଏତେ କାମ କରିପାରୁଛନ୍ତି, 100ଟା ପିଲାକୁ ଖାଇବା ଦେଉଛନ୍ତି, ତାହେଲେ ତାଙ୍କ ପାଇଁ କାହିଁ ଆଜି 1400 ଟଙ୍କା ହେବ? ଦିନକୁ 50 ଟଙ୍କା ମଜୁରୀ ହିସାବରେ ବି ତାଙ୍କୁ ହେଉନି। ଆଜି ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଡେଟ୍ ଫିକ୍ସ କରିଛୁ। ଅଲ୍ ଓଡ଼ିଶା 1,08,000 ପାଚିକା ଷ୍ଟ୍ରାଇକ୍ରେ ରହିବୁ ଏବଂ ଏ ଦାବି ଆମର ମିନିମମ୍ ୱେଜେସ୍ ନ ମିଳିବା ପର୍ଯ୍ୟନ୍ତ ଦାବି କଣ୍ଟିନ୍ୟୁ ଚାଲୁ ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆପଣଙ୍କର ପରିଚୟ?
ଦୁଅପାଳେ ନାଁ ହେଉଛି ମୋ ସାବିତ୍ରୀ ମଢ଼େଇ।
ପାଚିକା ମୁଁ ପାଚିକା ଜଣେ ଗୋ।
ମୁଁ ପାଚିକା ଜଣେ। ମୁଁ ପାଚିକା ଜଣେ 100 200ର ଖଟି ଆଣି ଆଣି ତାକେ ଲଢ଼ି କରି 1400 ଟଙ୍କା କରୁଛୁଁ। 1400 ଟଙ୍କାରୁ ଯେ ଇଏ ଦମୁ 2000 2500 କହିଲେ ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣିତେ ଗଲେ ନାହିଁ। ଆଉ ଶାଢ଼ୀ ବି କ'ଣ ସେ ଦେଇଛନ୍ତି କି? ଆମେ ସେଇ ପଇସାରୁ ଶାଢ଼ୀ ଆମେ କରୁଛୁଁ। ଶାଢ଼ୀ ବି ଆମକୁ ଆଜି ପର୍ଯ୍ୟନ୍ତ ଦେଇନି। ମାଷ୍ଟରମାନେ ବାଡ଼ି ହଲେଇ ଦେନେ ତାଙ୍କର ବେଳେ 25,000 30,000 ଦରମା। ଆମେ କାହିଁକି ଶହ ଶହ ଛୁଆ ରାନ୍ଧୁଛୁଁ, ଆଜି ପର୍ଯ୍ୟନ୍ତ 1400 ଟଙ୍କା। ସେ ତ ଆମେ 10ଟା ବେଳେ ଯାଉଛୁଁ, 2:30 3ଟା ବେଳେ ଆସୁଛୁଁ। ଆମର ବେଳେ ପଇସା 1400 ଟଙ୍କା ଆଜି ପର୍ଯ୍ୟନ୍ତ ଆମକୁ ବଢ଼େଇତେ ନାହିଁ ପଇସା।
ଆଉ ସେ ବିଷୟରେ ସରକାରଙ୍କୁ କ'ଣ କହିବେ?
ସରକାରକୁ ଆମେ ଦାବି କରୁଛୁଁ ଯେ ଆଉ 3000 ହଉ,
3000 ଟଙ୍କା ଆମର ସରକାର ହେଉଛି ଆମର ଦାବି ପୂରଣ କର।
ପୂରଣ କରନ୍ତୁ।
ହଉ, ଧନ୍ୟବାଦ।
ଥରେ ବି କହିଲେ।
ତେବେ ଏହି ଦାବିଗୁଡ଼ିକ ପୂରଣ ଦାବିରେ ଡିସେମ୍ବର 26 ତାରିଖରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ବ୍ଲକର ସମସ୍ତ ପାଚିକା ସହାୟିକା କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସଂଘର ସମ୍ପାଦିକା କ୍ଷୀରମଣି ମହନ୍ତ ପ୍ରକାଶ କରିଛନ୍ତି। ସଂଘର ସଭାନେତ୍ରୀ ରୁନୁ ମହନ୍ତ, ସମ୍ପାଦିକା କ୍ଷୀରମଣି ମହନ୍ତ, ପାଚିକା ସାବିତ୍ରୀ ମଢ଼େଇ, ସୁମିତ୍ରା ବେହେରାଙ୍କ ସମେତ ବ୍ଲକର ସମସ୍ତ ପାଚିକା ସହାୟିକା ଉପସ୍ଥିତ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।